ହାଏ ଫ୍ରେଣ୍ଡ, ନମସ୍କାର। ମୁଁ କହୁଛି ଗେଲା। କାହିଁକି ନା ମୋ ମାମୁର ଆଜି ବେକ ଭାଙ୍ଗି ଯାଇଥିବାରୁ ମୁଁ ଆଜି ଭିଡ଼ିଓ ଟିକେ ଷ୍ଟାର୍ଟ କରୁଛି। ଦେଖିବା ଚାଲ, ମୋ ମାମୁର ଦିହ କେମିତି ଅଛି।
କାଇଁ, ମୋ ବେକ ତ ଭଲ ଅଛି। ଏ ଭାଇ, ଇଏ ଦେଖ, ମୁଣ୍ଡଟା ଭଲ
ପ୍ରକୃତରେ ଆଜି ମୋ ସାର୍ ଆଜି ଝଗଡ଼ା ଲଗେଇଥିଲେ, ମୁଁ ରାଗିକି ଆଜି ବେକଟା ମୁଡ଼ି ଦେଇଛି।
ମାମା, ମିଛ କଥା କହିଲୁ।
ବେକଟାକୁ ମୁଁ ଆଜି ମୁଡ଼ି ଦେଇଛି ରାଗିକି।
ଇଏ ର ର ର।
ଆଜି ଟାଟା।
ରୁ ଖସି ପଡିଗଲେ ସେପଟୁ।
ଏଇ ମା, କଣ ହେଇଛି? ମୋର ପ୍ରକୃତର ହାଲତଟା କଣ ଇଏ ଜାଣିନାହାନ୍ତି, ସେଇଥିପାଇଁ ମୋ ସହିତ ଆଜି ଝଗଡ଼ା କରୁଛନ୍ତି।
ଆଜି ସତ ଖସିଛି।
ପ୍ରକୃତରେ ହଉଛି କଣ ହେଇଛି ମୋର?
କଣ ଗୋଟେ ହେଇଛି ଆଉ।
କଣ ହେଇଛି?
ମୋ ସାର୍ ଝଗଡ଼ା ଲଗେଇଥିଲ କାଇଁ? ମୁଁ ରାଗିକି ବେକଟା ମୁଡ଼ି ଦେନି।
ସତ?
ଆଉ ତ ମାମା ମିଛ କଥା କହିଛନ୍ତି, ପ୍ରକୃତ ସତ କଥାଟା କହୁନାହାନ୍ତି।
ମେନ୍ ହେଲା ହଉଛି
ମାମା, ଚାଲ, ସେଇ ଖୁସିରେ ଗୋଟେ ବଜାର ବୁଲି ଆସିବା।
ତ ମେନ୍ ହେଇଥିଲା କଣ ନି, ରକା ପଶିଯାଇଛି ମୋ ବେକର। ପାଖକୁ ଆନୁ, ମୋ କଥା ଶୁଭା ହଉନି କାହାରି। ଚାଲା କହୁନାହାନ୍ତି, ମୋବାଇଲ ତ ଆଜି ଧରା ଶିଖିଲେନି, ଆଉ କଣ କରିବା?
ମୁଁ ଧରା ଶିଖିଛି ନା।
କ୍ୟାମେରା କରିବେ, ଭିଡ଼ିଓ କରିବେ, ୟୁଟ୍ୟୁବରେ ପୁଣି ଏମାନେ କାମ କରିବେ। ମୋବାଇଲ
କଣ କରିବା, ଦିନେ ଅଧିଆ ମୋବାଇଲ ଧରିଲା ବେଳକୁ ହାତ ବିନ୍ଧୁଛି।
ହାତ ବିନ୍ଧି, ଆଜି ହାତ ବିନ୍ଧି ପୁରା ଆଜି ପୁରା ପନିଶମେଣ୍ଟ। କାହିଁକିନା ମୋ ବେକ ପୁରା ରକା ପଶିଯାଇଛି ନା, ଆଉ ତେଣୁକରି ସକାଳ ପୁରା ରକା ପଶିଯାଇଛି। ମାନେ ଗୋଟେ ଜାଗା ମୁଁ ବସିକି ରହୁଛି ଯେ ମୁଁ ବୁଲେଇ ପାରୁନି। ଆଉ ତେଣୁ ଯେ ମୁଣ୍ଡ ଉପରୁ କରି ହଉଛି ନା ସାଇଡ୍ କରି ହଉଛି, ଯଦି ମୁଁ ସାଇଡ୍ ହଉଛି ନା, ବଡି ସେ କରତେ ପଡୁଛି। କିନ୍ତୁ ଆର ସଲ୍ୟୁସନ କ'ଣ ତ ଅଛି, ମେଡିସିନ କାହିଁକି ସରି ମାନେ ଛାଡ଼ିଯିବ।
ମାମା କହିଲା ନା ସାଇଡ୍ ହେଇପାରୁନି, ଦେଖ।
ର, ର, ର।
ମୁଡୁ ନାଲେ ସତର।
ଆଉ କ'ଣ ଉପାୟ ଗୋଟେ ଦେଖିକି କ'ଣ କରିବା ତ ଇଏ ଛାଡ଼ିବ ଯେତେ ଜଲ୍ଦି ଛାଡ଼ିନେ।
ମୁଁ ଛାଡ଼େଇଦେବି।
କାମକୁ ବି ଆଜି ଯାଇନାହିଁ।
ମୁଁ ଛାଡ଼େଇଦେବି।
କେମିତି? ଫାଇନାଲି ତ ମୁଁ କଥା ଭିଡ଼ିଓ ତ କରି ଚାଲିଥିଲେ, ତ ସସ୍ମିତା ଯୋଉ ମୋବାଇଲ ଧରିଥିଲା, ତାଙ୍କ ଦ୍ୱାରା କିଛି ହେଇପାରିବନି। ଆଉ ମୋର ତ ଏକର ତ ବେକ ବିନ୍ଧୁଛି।
ହଁ, ବେକ ଭାଙ୍ଗି।
ଏ ଯୋଉ ଦିଟା ମୁଁ ରଖିଛି ମୋ ଭିଡ଼ିଓରେ ସବୁବେଳେ ଦେଖ, ଆପଣ ଜାଣିଛନ୍ତି ଭିଡ଼ିଓରେ ଆମର ତ କେହି ଆସିବେନି, ହେଲ୍ପ କରିବେନି। ଯୋଉ ଆମ ମୁଁ ଦିଟା ଉପରେ ସର ଭରସା କରିଥିଲି, ଗୋଟେ ଗେଲା କାଳି ଉପରେ ର, ବ ବ କାଳି ତତେ କହିଥିଲି ନା ମୁଁ କାଳି ତତେ ଆଉ ଡାକିବିନି କେହି କାଳି। ତ ଫ୍ରେଣ୍ଡ, ମୋର ରିକ୍ୱେଷ୍ଟ କି ଆକୁ କେହି କାଳି କହିବେନି। ଆଉ ଯଦି କାଳି କମେଣ୍ଟ କରିବେ, ତାହେଲେ ଭିଡ଼ିଓ ଆଉ କାଲି କରିବାନି, ହେଲା?
ମତେ କରି କମେଣ୍ଟ।
ହଁ, ତ ଆଉ ଆକୁ ଆଉ କାଳି କହିବେନି, କାହିଁକିନା ଆମ କାଳି ସବୁବେଳେ ରାଗି ହଉଛି। କେହି ବି କାଳି କହିବେନି, କାହିଁକିନା ଇଏ ଆମର ସବୁଠୁ କାଳି ଥିଲା ଆଗରୁ, ଆଉ କାଳି ସିଏ ନୁହେଁ।
ଏବେ ସେ କ୍ରିମ ମାରି ଗୁରା ହେଇଯାଇଛି।
ଆଉ ନା, ଆକୁ କେହି କାଳି କହିବେନି, ହେଲା?
ମାମା ତ ତମେ
ତ ଏଇଠି ଆପଣମାନେ ତଥାପି ସେ ବୁଝିପାରୁନି। ମୁଁ ମନା କରୁଛି କେହି କାଳି କହିବେନି, ହେଲା? ଫିର ବି ସେ ବୁଝିପାରୁନି। ତ ଆପଣମାନେ ନିଶ୍ଚିତ ହସୁଥିବେ, ମୁଁ ଜାଣିଛି, କିନ୍ତୁ କାଳି କି କେହି କାଳି କହିବେନି, ହେଲା?
ଏଟା ମିଛ କଥା ମାମା କହିଲା।
କେତେ ଥର ମୁଁ କାଳି କହିଲେଣି, ସେ ଜାଣିପାରୁନି। ହଁ, ତ ର, ମୁଁ ବେଶୀ ବୁଲେଇ ପାରୁନି ଆଉ ବେକ ବୁଲେଇ ପାରୁନି। କିନ୍ତୁ ମତେ କଣ କହୁଥିଲା, ଗୋଟେ ସଲ୍ୟୁସନ ଥିଲା କଣ?
ମୁଁ କହିଦେବି ସେ ସଲ୍ୟୁସନ।
କଣ ବେ? ନା ବେ, କେମିତି ବେକ ଛାଡେ କଣ?
ଓ, ବେକ କେମିତି ଛାଡେ? ଏଇ ରଙ୍ଗ କର, ଏଇ ରଙ୍ଗ ଧରି, ଏଇ ରଙ୍ଗ।
ର ର ର, ଟିକେ ର। ତ ଗାଇଜ, ହଉଛି ମେନ୍ ଉଦ୍ଦେଶ୍ୟ କଣ ଥିଲା, ମତେ ଗୋଟେ ମୁଁ ଯେତେବେଳେ କହିନି ବେକ ବିନ୍ଧୁଛି, ହେଲା ଗୋଟେ ଗାଁରେ କିଏ ହଉଛି କିଏ ସାରିଦେନେ କାଡ଼େ ରକା ମାନେ ଛାଡ଼ିଯାଏ। ମୁଁ କହିନି ହଉ, କଣ ହେଇଥିବ ଘଟଣାରେ ନା, ଯିଏ ଦିଟା ବାହା ହେଇଥିବ ଆଉ ସିଏ ତା ଦିଟା ବାହା ହେଇଥିବ ମାନେ ବୁଝିପାରିଲିନି ଦିଟା।
ଡବଲ ମ୍ୟାରେଜ କରିଥିବ, ଯୋଉ ସେକେଣ୍ଡ ସ୍ତ୍ରୀ ହାତ ମାରିଦେଲେ।
ତ ତେଣୁକରି ସେକେଣ୍ଡ ସ୍ତ୍ରୀ ହାତ ମାରିଦେନେ କାଡ଼େ ବେକ ଏଇ ଯୋଉ ରକା ଫକା ପଛେ, ସେକେଣ୍ଡ ସ୍ତ୍ରୀ ହାତ ମାରିଦେନେ କାଡ଼େ ଛାଡ଼ିଯିବ। ଆଉ ସେଥିପାଇଁ ଆମେ ବି ଛାଡ଼ିବାନି, ଗୋଟେ ଦିଟା ମ୍ୟାରେଜ କରିଦବା। ଆଉ ତ ଆମେ ଦିଟା ମ୍ୟାରେଜ କରିଦେନେ ବାସ୍, ଆମେ ଯୋଉ ଗରାକି ଆମର ବି ଗୋଟେ କ୍ଲିନିକ ଖୋଲିଦବା ନା, ହେଲା?
ସ୍ତ୍ରୀ କାମରେ
କ୍ଲିନିକ ଖୋଲିଦବା, ବାସ୍ ଆସିବା ଆମେ ଯିଏ ବାହାରିଲେ ଯେଇଠି ଏଇଟା ହାତ ମାରିଦେବୁ, ବାସ୍ ଛାଡ଼ିଯିବ। ସେ ପଇସା ଦିଅ।
ଭଲ ତ ଆଉ କଣ।
ଏଇସବୁ କହିବା ଅନ୍ଧବିଶ୍ୱାସ ନା ସତରେ ମୁଁ ଜାଣିନି, ସତ ନା?
ମୁଁ ସେଇଟା ଜାଣିନି, କୁହନ୍ତି ହାତ ମାରିଦେଲେ ଛାଡ଼ିଯାଏ, ମୋର ସବୁ
ତ ଆମ ଗାଁରେ ଅଛନ୍ତି, ହେଲା, କିନ୍ତୁ ମୁଁ ଯାଏନି, କାହିଁକି ନା ଏ ଯୋଉ କଣ ଏଇ ଯୋଉ ବାଜେ କଥା ମତେ ପସନ୍ଦ ମିଛ ନୁହେଁ, ମିଛ କି ସତ ମୁଁ ଜାଣିନି, କିନ୍ତୁ ବିଶ୍ୱାସ କରେ କଣ, କିନ୍ତୁ ମୁଁ ଯାଏନି।
ସବୁ ମିଛ କଥା।
ଆମର ଏଇ ଯେଇଠି ଏଇଠି ଗୋଟେ ଘର ଦେଖାଯାଉଛି ପକ୍କା ଘର, ହଁ, ହେଇ ଆଗକୁ ହେଲା, ଏଇ ଯୋଉ ପକ୍କା ଘରଟା ଦେଖାଯାଉଛି ନା, ସେଇଠି ହଉଛି ତାଙ୍କରି ଘର ନା, କାମ ହଉଛି। ଆଉ ତାଙ୍କର କାର୍ଡ ଭିଡ଼ିଓ ପୁଣି ଦେଖୁଥିବେ, କହିବେ ଡବଲ ଫେଲ କହିଦେଲା ତ ଚଳିବ, ଟିକେ ଚଳିବ। ସିଏ କ'ଣ ଜାଣିନାହାନ୍ତି, ଆମେ ଜାଣିନୁ, ଛାଡ଼। ତ ତାଙ୍କ ଘରୁ ଯାଇ ତ କହୁଥିଲେ, ଆଉ ତେଣୁକରି ମୁଁ ଆଉ ଯାଇନି, ମୋର ଯିବାର ନାହିଁ ତାଙ୍କ ଘରକୁ। ସେ ପଛେ ଯେମିତି ହଉ ଛାଡ଼ିଯିବ ଆପେ ଆପେ, କିନ୍ତୁ ମେଡ଼ିସିନ ଖାଇକି, କିନ୍ତୁ हम जाएंगे नहीं।
ମତେ ମାମା କଥା ସବୁ ମିଛ ଲାଗୁଛି, ଗୋଟେ ବି କଥା ସତ ଲାଗୁଛି।
ଆଉ କିଏ କହୁଛି?
ମୁଁ ସିଓର କରି କହୁଛି, ଯଦି ସତ ବେକ ଭାଙ୍ଗିଦେବ ତାହେଲେ ମୁଁ ଭାବିବି।
ତା ବେକ ଭାଙ୍ଗି ଯାଇଛି। କିଏ ବାହାନା କରିବ, କିଏ କହିବ ଆର ବେକ ଭାଙ୍ଗି ଯାଇଛି।
ଆଉ ତୋର ବେକଟା ଭାଙ୍ଗି କେନ ଜାଣିବ?
ତ ମାମା ଦେଖ, ଆମେ ଡାକିଲା ବେଳକୁ ଏ ତ ମାମା ପୁରା ବଡିଟାକୁ ନେଇକି ଅନଉଛନ୍ତି, ପୁରା ବଡି ସୋ ହଲୁଛନ୍ତି, ମାନେ ଯେନା କାର୍ଟୁନ ମାନେ ଚାଲନ୍ତି ନା।
ଏ ମୁଁ ଏଇଖିଣା କରିଦେବି। ଏଇ ଦେଖୁନୁ, ଏଇ ଦେଖୁନୁ, ମୋର ସବୁ ହଲିଲା।
କାର୍ଟୁନ ମାନେ ଯୋଉ ଭଳିଆ ଚାଲନ୍ତିନି, ସେଇଭଳିଆ ତ ମାମା ଅନଉଛନ୍ତି କାର୍ଟୁନ।
ତ
ମାମା।
ରିମୋଟ ବାଲା କାର୍ଟୁନ।
ତାହେଲେ ମୁଁ ଏବେ ଟିଭିରେ ଆଉ କାର୍ଟୁନ ଦେଖିବିନି, ଏବେ ଘରେ ଡାଇରେକ୍ଟ।
ଆମ ଘର ତ ବଡ କାର୍ଟୁନ ଅଛି।
ହଁ।
ତ ଚାଲନ୍ତୁ, ଆଉ କ'ଣ କରିବା? ଆଉ ଆଜି ତ ଏମିତି ଖାଲି ଗୋଟେ ଦିନଟାର ପୁରା ବେକାର ଚାଲିଲା।
ନା ନା, ସେଇ ଖୁସିରେ ଚାଲ ବଜାର ଯିବା, ବୁଲିକି ଆସିବା।
ମୂଳରୁ ସେ ଗାଡି
ଦି ନଅଟା ମୁଁ ହେଇସାରିଲିଣି, ଏଥିରେ କେଇଠି ଯାଇଛି କାଳି ଚୁରୁଣୀ।
ଇଏ, ଏଥର ମୁଁ ଆଉ ରହିବିନି, ମୁଁ ଆଉ ରହିବିନି।
କାଳି କାନ୍ଦି କାନ୍ଦି ପଳେଇଲା। କ'ଣ ହେଲା? ଏଇ ପେଡ଼ା ବିଛା ଚାଲିଛି। କାଳି ଆଜି କାନ୍ଦିକି ପଳେଇଲା, କାହିଁକିନା ତା ପେଡ଼ା ଖାଇଦେଲେ ବୋଲି। ହେଁ, କି କାଡୁ ଗଲା ସେ? କାଇଁ ବେ କାଳି?
କାଳି ଆଜି ବଳି।
କାଳି, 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 ଏଇ ହେଇ।
ସବୁ ଅଧା ବୟସରେ ମଲେ ଆଜି।
କେତେ ତୁ ଗୋଟେ ଦି ଦିଟା ଗୁଡ଼ା ହେଁ।
ଏଇଠି ମାଟି ଗୁରା ଭାରି ହେଇଛି ବୋଲି କେତେ ଫାଙ୍କା ଦେଖାଯାଉନି।
ହୁଁ, ସିଢି ବନେଇ ଦେଇଛି ଆମର ଗୋଟେ ନା।
ନୂଆ ଭଳିଆ।
ସିଢି ଗୋଟେ ଯାହା ବନା ହେଇଛି ଆମର ବହୁତ ଦିନ ହେଲା ସିଢି ନାଇଥିଲା।
ଏଠି ଗୋଟେ ଆଉ ଗୋଟେ ଅଛି ବନା।
ସେ କେରେ କାନ୍ଦିଲା ଦେଖ ନା ଟିକେ। ହେ। ଦେ ଦେ ଦେ।
ନା, ମତେ ତ ପୁରା ଯାର ମାଗି ତ ଆସନ୍ତି ଲୋକ।
ହୁଁ, ସେଇଟା ମାଗିନେ ଦେମି।
ହଁ, ସେଇ।
ହଉ ହଉ, ଦେ ଦେ ଦେ। ସେଇ ଯୋଉ ପିଲା ଦିନର କଥା ତୋର ମନେ ପଡୁଛି?
ଯାତ୍ରା ଡାଇଲଗ କରୁଛ ନା?
ଆମେ ଯୋଉ ଯାଇଥିନୁ ମାର୍କେଟ, ତତେ ଦେଇଥିନି ଗୋଟେ।
ଆଉ ଗୋଟେ କଣ?
ତୋର କଣ ସେଇ କଥା ସବୁ ମନେ ପଡୁନି?
ସିଏ କୁରକୁରି, ସେ ତାକୁ ଖାଇ, ମୋ ପୁଅ ନାକି ତମେ ଆଣିଛ, ମୁଁ ତାକୁ ବି ଖାଉଛି। ଆଉ ସେ ତେଡେ ମେଡେ ଯିବ ମୁଁ।
ହଉ, ଦେ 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 ଦେ, ଏଟା ଖା ନା, ଦେଖ ଯେତେ ନେ।
ଫାଳେ ତମର ଫାଳେ?
ନା, ଫାଳେ ନାହିଁ, ଯାହା ଖାଇମି ଗୋଟେ।
ନା, ସାର ମାନେ ସେ ଡ୍ୟୁଟି ନାହିଁ।
ଦେ ଦେ ଦେ। ଏତେ ଭଲ ପାଏ ଚୋରର ଲକ୍ଷଣ, ତେଣୁକରି ଏତେ ଭଲ ପାଇବାଟା ଠିକ ନୁହେଁ। ତେଣୁ କରିକି ପେଡ଼ାଟା ଯେତେବେଳେ ମୁଁ ମାଗିଛି ଗୋଟେ, ମୁଁ ଗୋଟେ ଖାଇବି, ତାକୁ ଦେମି, ଫାଳେ ତମର ଫାଳେ ତାଙ୍କର। ଇଏ ସବୁ ଭଲ ପାଇବା ସେ ଯୁଗ ଗଲାଣି। ମୁଁ କହିନି ନା ଆଉ ଗୋଟେ କିଛି ସମୟ ପୂର୍ବରୁ, ଆଗ ଯୁଗ ଥିଲା ଗୋଟେ ପ୍ରକାର, ଏବେ ଚେଞ୍ଜ ହେଇଗଲା ଗୋଟେ। ତେଣୁ କରିକି ସେ ଭାବୁ ଛକିଛି, ମୁଁ କଥା କହୁଛି ଏପଟେ, ସେ ଏଇଟା ଛଡ଼େଇ ନେଇଯିବ। ଖାଲି ମୁହଁକୁ ଗୋଟେ ଦିବିଦା ବସେଇ ଦବୁ, ଗେଲା ଭଳିଆ କାନ୍ଦି ପଳିବ। ର ର, ଏ କ'ଣ ଏ ମୋବାଇଲ ଗୋଟେ ହାତରେ ଅଛି, ଫାଇଦା ଉଠଉଛୁ। ଚାଲ ତ ଚାଲ ତ। ଆଉ ମୁଁ ସଣ୍ଡା ଟେକି ପାରୁନି, ନହେଲେ ତମକୁ ମାରି ତା ଦାନ୍ତ ଫାନ୍ତ ସବୁ ଭାଙ୍ଗି ଭାଙ୍ଗି ସାରନ୍ତାଣି। ତ ଏଇଭଳିଆ ଆମର ମଜାମସ୍ତି ସବୁବେଳେ ହୁଏ, ଝଗଡ଼ା ଫଗଡ଼ା ହୁଏ। ଆଉ ରାଗ ରୁଷା କେତେବେଳେ ଦେଖିଛ ନା ଆମର?
ରାଗ ରୁଷାଳ କିଏ କେବେ ଭିଡିଓ କରନ୍ତି, ଆପଣ ମାନେ କହିଲେ?
ସବୁ ଦେଖେ।
ସବୁବେଳେ।
ଟାଇମ ଆସିନି, ଟାଇମ ଆସିନି।
ଟାଇମରେ ନା ସାମ୍ନାରେ ଯଦି ମୋବାଇଲ ଆସିବ, କହିବି ମୋବାଇଲ ଫୋବାଇଲ ଘୁରେଇ ଫିଙ୍ଗିଦେମି।
ତ ସେ ସମୟ ଆସିବ, ମୁଁ ଦେଖେଇମି ଆପଣଙ୍କୁ ନିଶ୍ଚିତ, କାହିଁକିନା ଆମେ ସେ ଟାଇମ ଆସିନି। ସେମିତି ଆସିଥିଲେ ବି ସବୁ ସଲ୍ୟୁସନ ଠିକ ହେଇଛି ହେଲା। ସେ ସମୟ ଆସୁ, ମୁଁ ନିଶ୍ଚିତ ଦେଖେଇବି। ରାଗ ରୁଷା ତ ଅଛି, ବହୁତ ଥର ହେଇଛି ବି।
ଆମ ଘର କିନ୍ତୁ ଆମ ଦି ଜଣ ବେଶୀ ଝଗଡ଼ା ନା।
ହଁ, କିନ୍ତୁ ସାଙ୍ଗେ ସାଙ୍ଗେ
ଏନି ଟାଇମ ପର ଡେଲି ଆମର ଝଗଡ଼ା।
ସାଙ୍ଗେ ସାଙ୍ଗେ ମାନେ କ୍ଲିୟର ହେଇଯାଏ।
ସିରିୟସ ନାଗିବୁ, କିନ୍ତୁ ଜେର ଯାହା ପୁଣି ଆଡଜଷ୍ଟ କରିଦେଇ ପୁଣି କଥା କହିବୁ।
ତେଣୁକରି ସବୁ କିଛି କ୍ଲିୟର ହେଇଯାଏ ସାଙ୍ଗେ ସାଙ୍ଗେ, ବେଶୀ ସମୟ ରୁହେନି। ତେଣୁ କରିକି ମୁଁ ଯେତେବେଳେ ବହୁତ ଦିନ ମାନେ ଅଧିକ ରାଗିଯାଏ ନା,
ଭିଡିଓ କରିବା ପୂର୍ବରୁ ଏଇଖିଣା ଝଗଡ଼ା ନାହିଁ, ମତେ ଦି ଚାରିଟା ମାରିଦେଲେ ପିଠିକି, ମୁଁ ରାଗିକି ବସିଥିଲି, ପୁଣି ବୁଝେଇ ବାଜେଇ ଭିଡିଓ କଲେ।
ବୁଝେଇ ବାଜି ଏଭଳିଆ ବେଇମାନି ଲେଡିଜକୁ ବୁଝେଇବା କଥା ନୁହଁ। ତ ଆଜିର ଭିଡ଼ିଓ ଏଣ୍ଡ କରିଦେବା, କାହିଁକିନା କ୍ଷମା କରିଦେବେ। ତ ଆପଣମାନଙ୍କୁ ତ କହିନି, ସତରେ ପୁରା ରିଏଲି ଘଟଣା, ପୁରା ମାନେ ବେକର ଅବସ୍ଥା ଖରାପ ଅଛି, ଦେହ ତ ଖରାପ। ଆଉ ମୁଁ ଯେତେବେଳେ ଯାହା ସହିତ କଥା ହୁଏ ନା ଫେସ୍ ଟୁ ଫେସ୍, ମୁଁ ସ୍ମାର୍ଟଲି କଥା ହୁଏ। ଆପଣମାନେ ଜାଣିପାରିବେନି ମୋ ଯେତେବେଳେ ମୋ ଜ୍ୱର ହେଇଥାଏ ନା, ମୁଁ କେହି ଜାଣିପାରିବେନି ମୋତେ ଜ୍ୱର ହେଇଛି ବୋଲି। ଯେତେବେଳେ ଯାହା ମୁଁ ଅଧିକାଂଶ ଟାଇମ୍ରେ ଦେଖିବ, ଯାହାକୁ ଜ୍ୱର ହେଇଥିବ ନା, ତାକୁ ଗୋଟେ ଫୋନ୍ କରିବେ, ସେ ଯେତେବେଳେ ମୋବାଇଲରେ କଥା ହେଉଥିବ ନା, ବସେଇକି ଗଳା ବସେଇକି ସେ କଥା ହେଉଥିବ ଆରମ୍ଭ। କିନ୍ତୁ ମୁଁ ଯେତେବେଳେ ନିଦରୁ ଉଠେଇକି ଦେହ କଥା ଖରାପ ଥିବ ନା, କିନ୍ତୁ ସାମ୍ନାବାଲା କେତେବେଳେ ଜାଣିପାରେନି ଯେ ମୋତେ ଜ୍ୱର କେତେବେଳେ। କିନ୍ତୁ ସସ୍ମିତା ବେଳେବେଳେ ଜାଣିପାରେ ମୋତେ ଜ୍ୱର କେତେବେଳେ ଆସେ କେତେବେଳେ ଯାଏ ଅଧିକାଂଶ ଟାଇମ୍ରେ। ତେଣୁ କରିକି ଯେତେବେଳେ ଥଣ୍ଡାଟା ବିନ୍ଧୁଛି ତ ମୁଁ କହିନଥିଲି, ଏବେ ଜଷ୍ଟ କହିନି। ସକାଳ ପୂର୍ବ ଅବଶ୍ୟ ମୁଁ କହୁଛି ମୋର କିଛି ଗୋଟେ ଦେହ ହାତ ଖରାପ, କିନ୍ତୁ ବେକଟା ଏତେ ପ୍ରୋବ୍ଲେମ୍ କରୁଛି ବୋଲି ମୁଁ କହିନଥିଲି। ଏବେ କହିନି ମୋ ବେକ ବିନ୍ଧୁଛି ବୋଲି, କାରଣ ମୁଁ କହିଲା ଅନ୍ତ କହିବେ କ'ଣ, ଆଗରୁ ଚାଲିଯା ସାରିଦେବେ, ତା ଆଗରୁ ଚାଲିଯା ସାରିଦେବେ, ଦୁଇଟା ବା ଏଠି। ତ ଚାଲନ୍ତୁ, ନେକ୍ସଟ ଦେଖାହବ ଆସନ୍ତାକାଲି ବ୍ଲଗ୍ରେ। କ୍ଷମା କରିଦେବା ଆଜି ବ୍ଲଗ୍ ପାଇଁ, କାରଣ ଆଜି ରହୁଛି। ନମସ୍କାର, ଜୟ ହିନ୍ଦ, ବନ୍ଦେ।